Hello guys, welcome back to my channel. ମୁଁ ମୋ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଜି ମୁଁ କିଛି ଛୋଟ ବଡ଼ ଓଡ଼ିଆ ସେଣ୍ଟେନ୍ସ ଗୁଡ଼ିକୁ ଆଣିଛି। ଏହାକୁ ମୁଁ ଇଂଲିଶରେ ଟ୍ରାନ୍ସଲେଟ୍ କରି ଆପଣଙ୍କୁ ଶୁଣାଇବି। ଆପଣ ମଧ୍ୟ ମୋ ସହିତ ଏ ସେଣ୍ଟେନ୍ସ ଗୁଡ଼ିକୁ ରିପିଟ୍ କରନ୍ତୁ, ତେବେ ଯାଇ ଆପଣଙ୍କର ଇଂଲିଶ ସ୍ପିକିଂ ସ୍କିଲ୍ଟା ଇମ୍ପ୍ରୁଭ୍ ହେବ ଏବଂ ଆପଣ ଭଲ ଭାବେ ଇଂଲିଶ କହିପାରିବେ। ତ ଚାଲନ୍ତୁ ଆରମ୍ଭ କରିବା। Our first sentence is, ଆଜି ମୋର ବହୁତ କାମ ଅଛି। ଆଜି ମୋର ବହୁତ କାମ ଅଛି। ଏହାର ଇଂଲିଶ ମିନିଂ ହେବ, I have a lot of work today. I have a lot of work today. Next sentence is, ସେମାନେ ବହୁତ ଭୁଲ କଲେ। ସେମାନେ ବହୁତ ଭୁଲ କଲେ। ଏହାର ଇଂଲିଶ ମିନିଂ ହେବ, They made a lot of mistakes. They made a lot of mistakes. Next sentence is, ଗତକାଲି ମୁଁ ବହୁତ ମିଠା ଖାଇଲି। ଗତକାଲି ମୁଁ ବହୁତ ମିଠା ଖାଇଲି। ଏହାର ଇଂଲିଶ ମିନିଂ ହେବ, I ate a lot of sweets yesterday. I ate a lot of sweets yesterday. Next sentence is, ଆମେ ବହୁତ ସୂଚନା ସଂଗ୍ରହ କଲୁ। ଆମେ ବହୁତ ସୂଚନା ସଂଗ୍ରହ କଲୁ। ଏହାର ଇଂଲିଶ ମିନିଂ ହେବ, We collected a lot of information. We collected a lot of information. Next sentence is, ପ୍ରତିବର୍ଷ ବହୁତ ପର୍ଯ୍ୟଟକ ପୁରୀ ଆସନ୍ତି। ପ୍ରତିବର୍ଷ ବହୁତ ପର୍ଯ୍ୟଟକ ପୁରୀ ଆସନ୍ତି। ଏହାର ଇଂଲିଶ ମିନିଂ ହେବ, A lot of tourist visit Puri every year. A lot of tourist visit Puri every year. Next sentence is, ସେମାନେ ଆମକୁ ବହୁତ ସହଯୋଗ କଲେ। ସେମାନେ ଆମକୁ ବହୁତ ସହଯୋଗ କଲେ। ଏହାର ଇଂଲିଶ ମିନିଂ ହେବ, They gave us a lot of support. They gave us a lot of support. Next sentence is, ଆମେ ବଗିଚାରେ ବହୁତ ପକ୍ଷୀ ଦେଖିଲୁ। ଆମେ ବଗିଚାରେ ବହୁତ ପକ୍ଷୀ ଦେଖିଲୁ। ଏହାର ଇଂଲିଶ ମିନିଂ ହେବ, We saw a lot of birds in the garden. We saw a lot of birds in the garden. Next sentence is, ଆକାଶରେ ବହୁତ ତାରା ଅଛି। ଆକାଶରେ ବହୁତ ତାରା ଅଛି। ଏହାର ଇଂଲିଶ ମିନିଂ ହେବ, There are a lot of stars in the sky. There are a lot of stars in the sky. Next sentence is, ତାଙ୍କୁ ଇତିହାସ ବିଷୟରେ ବହୁତ ଜ୍ଞାନ ଅଛି। ତାଙ୍କୁ ଇତିହାସ ବିଷୟରେ ବହୁତ ଜ୍ଞାନ ଅଛି। ଏହାର ଇଂଲିଶ ମିନିଂ ହେବ, He has a lot of knowledge about history. He has a lot of knowledge about history. Next sentence is, ସେ ତାଙ୍କ ଜୀବନରେ ବହୁତ ସମସ୍ୟା ଦେଖିଛନ୍ତି। ସେ ତାଙ୍କ ଜୀବନରେ ବହୁତ ସମସ୍ୟା ଦେଖିଛନ୍ତି। ଏହାର ଇଂଲିଶ ମିନିଂ ହେବ, She faced a lot of problems in her life. She faced a lot of problems in her life. ଆପଣଙ୍କୁ ଯଦି ଭିଡ଼ିଓଟି ପସନ୍ଦ ଆସିଛି ସାଙ୍ଗମାନେ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।